ଖୁସି ଖୁସି ହସ୍ପିଟାଲ ଗଲୁ, ହେଲେ ପେସେଣ୍ଟ ହେଇଫେରିଲୁ। ହାଇ ଫ୍ରେଣ୍ଡସ୍, ଆଜିର କାହାଣୀ ଆପଣମାନଙ୍କ। ସକାଳୁ ସକାଳୁ ନାଳରୁ ପାଇଥିବା ସାଙ୍ଗକୁ ଧରି ମୁଁ ବାହାରିଥିଲି ହସ୍ପିଟାଲ, କିନ୍ତୁ ବାଟରେ ଦେଖିବାକୁ ମିଳିଲା କିଛି ଏମିତି ଦୃଶ୍ୟ। କିନ୍ତୁ ଆମ ପାଖରେ ଅଛି ନା ଇଣ୍ଡିଆନ ଯୁଗାଡ଼। ଆଉ ଏପଟେ ଆମ ବସ୍ ଆସିବା ଦେଖି ଆମେ ଦୌଡ଼ି ଯାଇ ବସ୍ ଧରିଥିଲୁ। ଯିବା ଟାଇମରେ ଫାଷ୍ଟ ରାମ ମନ୍ଦିର, ଦେନ୍ ଚର୍ଚ୍ଚ ଦେଖିଥିଲୁ। କିଛି କ୍ଷଣ ଯାତ୍ରା ପରେ ଆମେ ପହଞ୍ଚିଥିଲୁ ହସ୍ପିଟାଲ। ଡକ୍ଟରକୁ କନସଲ୍ଟ କରି ରିପୋର୍ଟ ପାଇଁ ୱେଟ୍ କରିଥିଲୁ। ଆଉ ରିପୋର୍ଟ ଆସିବ 3 ଘଣ୍ଟା ପରେ, କରିବୁ କ'ଣ? ଦେନ୍ ଆମେ ବାହାରିଥିଲୁ କିଡ୍ ସେକ୍ସନ, ଏଇଠି କିଛି ପିଲାଙ୍କର ଜିନିଷକୁ ୟୁଟିଲାଇଜ କରିବାକୁ। ପେସେଣ୍ଟ ଫେସ୍ରେ ନା ଅଛି ସିରିୟସ୍, ନା ଅଛି ଟେନସନ୍, ଓନ୍ଲି ଫ୍ୟାସନ୍। ଦେନ୍ ଯାଇଥିଲୁ ରିପୋର୍ଟ କଲେକ୍ସନ ପାଇଁ, କିନ୍ତୁ ତ ଏବେ ବି ଆସିନି। ପୁଣି ପଳେଇଥିଲୁ ଖାଇବା ପାଇଁ। ନା ଡାଲିରେ ଥିଲା ଡି, ନା ଟେଷ୍ଟରେ ଥିଲା ଟି। ତାପରେ ଟିକେ ମସ୍ତି କରି ଦୀର୍ଘ ଅପେକ୍ଷାର ଅନ୍ତ ଘଟିଥିଲା। ଫାଇନାଲି ଆମ ରିପୋର୍ଟ ଆସିଥିଲା। ଦେନ୍ ରିପୋର୍ଟ ଦେଖି, ଡକ୍ଟରଙ୍କ କଥା ଶୁଣି ଆମ ରିଆକ୍ସନ କିଛି ଏମିତି ଥିଲା, କାହିଁକି ନା
ଆମେ ମାନେ ତାର ଯୋଉ ଟେଷ୍ଟ, ମୋର ବି ସେମ୍ ସେଇ ଟେଷ୍ଟ, ଦି ଜଣକୁ ସେମ୍ ବି ଟ୍ୟାବଲେଟ୍।
ତାପରେ ଆମେ ସିଧା ବାହାରିଥିଲୁ ମାର୍କେଟକୁ। କିଛି ଏଇଠି କିଣାକିଣି କରିସାରିବା ପରେ ଟାୟାର୍ଡ ଏତେ ଥିଲୁ ଯେ ହସ୍ପିଟାଲ ଯାଇ ପେସେଣ୍ଟ।